ସେଠୀ।
ଡିଓଙ୍କ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ସେଠୀ।
ନାଚ ଗୀତ TLM ମାଧ୍ୟମରେ ଆମେ ସବୁ ଶିକ୍ଷା ଦେଉଥିଲୁ।
ଗରିବ ଘରର ଝିଅ ବୋହୁ ଆମେ କୋଉଠୁ ଟଙ୍କା ପାଇବୁ?
ହକ୍ ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ବୋଲି ମନସ୍ଥ କରିନେଇଛୁ।
ନମସ୍କାର। ସୁଦୂର ମୟୂରଭଞ୍ଜରୁ ପାଖାପାଖି ଶହ ଶହ ମହିଳା ପୁରୁଷ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ମୋ ନାମ ଆଜ୍ଞା ରଞ୍ଜିତା ମହାନ୍ତି। ମୁଁ ବାରିପଦାରୁ ଆସିଛି। ଛୋଟ ଛୋଟ ଯେମିତି 15 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ପ୍ରୌଢ଼ମାନଙ୍କୁ ବି ଶିକ୍ଷା ଦେବା ମାଧ୍ୟମରେ ନାରୀ ଜାତିର ଶିକ୍ଷାକୁ ଅଗ୍ରଗତି କରିବା, ଘରେ ଘରେ ସମସ୍ତ ଶିକ୍ଷାର ଉନ୍ନତି ହେଲେ ପ୍ରତ୍ୟେକ ପିଲାମାନଙ୍କୁ ମଧ୍ୟ ଉଚ୍ଚଶିକ୍ଷିତ କରିବା ପାଇଁ ସେମାନେ ଆଗ୍ରହୀ ହେବେ। ଆଜ୍ଞା, ପିଲାଙ୍କୁ କ୍ୱେଶ୍ଚନ୍, ପିଲାମାନଙ୍କୁ ଯେଉଁ ଦେବା କଥା ସାର୍ଟିଫିକେଟ୍, ପରୀକ୍ଷା ପରେ ନୀରବ ରହିଯାଉଛନ୍ତି।
ମୂଳରେ ଆପଣମାନେ ଜାଣିଥିବେ ପଇସା। ଆମର କେନ୍ଦ୍ର ସରକାର ତରଫରୁ କିଛି ପଇସା ବି ଆସିଛି, ସେମାନଙ୍କୁ କିଛି ହୁଏତ ପାରିଶ୍ରମିକ ଆକାରରେ ଦେଇପାରିଥାନ୍ତେ, ସେ ଜିନିଷ ବି ଅଛି। ଆମକୁ 14 ତାରିଖ ଦିନ ଧାରଣାରେ ଉଠେଇଲେ ରାତି 7ଟା ବେଳେ। ସବୁ ଆମର ଦାବି ପୂରଣ ହେଲା ବୋଲି ସିଏ ପ୍ରତିଶ୍ରୁତି ଦେଲେ। 15 ତାରିଖ ଦିନ ପୁଣି ଚିଠି କରିଦେଲେ ସବୁ ବିଓମାନଙ୍କୁ, ବ୍ଲକକୁ, ଯେ ଅକ୍ଷରା ଫାଉଣ୍ଡେସନ୍ ଏବଂ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନର କୌଣସି ଭିତ୍ତିକୁ ଆପଣମାନେ କାମ କରିବା ପାଇଁ ଦେବେ ନାହିଁ। ପୂର୍ଣ୍ଣଚନ୍ଦ୍ର ସେଠୀ।
ଡିଓଙ୍କ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ସେଠୀ। ଆଗରୁ ଆମେ ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲୁ, ଯେଉଁ ସ୍କୁଲରେ ବର୍ତ୍ତମାନକୁ not allowed ଯେଉଁଟା ଲେଖା ହେଇଛି, ସେଟା ଆମକୁ କ୍ୟାନସେଲ୍ କରିକି ଦିଅନ୍ତୁ। ଆମେ ଯେଉଁ ହିସାବରେ ସାର୍ଟିଫିକେଟ୍ ପାଇବା କଥା ପାଇବୁ।
ଆମେ 15 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ଶିକ୍ଷା ଦେଉଛୁ। କିଛି ରେଖା ମାଧ୍ୟମରେ ପିଲାମାନଙ୍କୁ, ନାଚ ଗୀତ ମାଧ୍ୟମରେ ବି ବୟସ୍କମାନଙ୍କୁ ବିଭିନ୍ନ ପ୍ରକାର କେମିତି ସରଳ ଉପାୟରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ। ଆମେ ସବୁଦିନ ତ ହେଇନାହିଁ କ୍ଲାସ୍, ପ୍ରକୃତରେ ସତ କଥା ଆଜ୍ଞା, ଦୈନିକ ନୁହେଁ, ଆମେ ସନ୍ଧ୍ୟାବେଳ ଟାଇମ୍ରେ ଦିଆଯାଉଛି।
ଆମେ ନାଚ ଗୀତ TLM ମାଧ୍ୟମରେ ଆମେ ସବୁ ଶିକ୍ଷା ଦେଉଥିଲୁ ସ୍କୁଲ ଛୁଆମାନଙ୍କୁ ନେଇକି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛୁଆମାନଙ୍କୁ ନେଇ।
ରୁଟିନ୍ କରିକି ଆପଣ ଯାଉଥିଲେ?
ସପ୍ତାହକୁ ଆମର 2 ଦିନ ଥିଲା, କିନ୍ତୁ ଆମର ଯେ ଅକ୍ଷରା ଫାଉଣ୍ଡେସନ୍ ଆମକୁ ନେଇଥିଲା ଭେଟି ହିସାବରେ, ଆମର ଗଣିତ କଳିକା ଥିଲା ଏକ୍ଜାମ୍। ସେଇ ଗଣିତ କଳିକା ଭାଷା ଓ ସଂଖ୍ୟା ଜ୍ଞାନ ଉପରେ ଆମେ 2 ଘଣ୍ଟା ତାଙ୍କୁ TLM ନାଚ ଗୀତ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ଦେଉଥିଲୁ। ତ ଆମ ଅକ୍ଷରା ଫାଉଣ୍ଡେସନ୍ ଯେହେତୁ ଆମକୁ ନେଇଥିଲେ ଭେଟି ହିସାବରେ, ତାପରେ ଆମର ଗୋଟେ ଗଣିତ କଳିକା ପରୀକ୍ଷା ହେବାର ଥିଲା, ସେଇଟାକୁ ଆମର 2 ଥର ଡେଟ୍ ଚେଞ୍ଜ କରି ଲାଷ୍ଟରେ ପୋଷ୍ଟପୋନ୍ କରିଦେଲେ। FLNର ଭଲେଣ୍ଟିଆରୀ ଟିଚରମାନଙ୍କୁ ସ୍କୁଲ ବାରଣ୍ଡାକୁ ଏଲାଉ କରିବେ ନାହିଁ ବୋଲି। ତ ତାଙ୍କର କିଛି ସେମିତି ପଇସାର କାରବାର ବି ହେଇଥାଇପାରେ।
ନିହାତି ଭାବରେ ଟଙ୍କାର ସବୁ ତାଙ୍କର ଅଫିସିଆଲି, ମାନେ ଯେଉଁ ପିଲା ଟଙ୍କା ଦେଇପାରିବେ ସେଇ ପିଲାକୁ ସେ ପୋଷ୍ଟ ଦେବେ। ଆମେମାନେ ଯେହେତୁ ସ୍ୱେଚ୍ଛାକୃତ ଭାବରେ ଖଟି ଆସିଛୁ, ଗରିବ ଘରର ଝିଅ ବୋହୁ, ଆମେ କୋଉଠୁ ଟଙ୍କା ପାଇବୁ? ଯଦି ନ ଶୁଣିବେ, ଆମେ ଏମିତି ଧାରଣାରେ ବସିବୁ, ଯେତେ ତକ ନ ଆମର ହକ୍ ମିଳିଛି ସେତେ ତକ ଆମେ ଧାରଣାରେ ବସିବୁ।
ହକ୍ ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ବୋଲି ମନସ୍ଥ କରିନେଇଛୁ।